ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଲକଡାଉନ ଯୋଗୁଁ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଅଣାଯାଉଛି। ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆମାନେ ଆଜି ବର୍ତ୍ତମାନ ଆସି ପହଞ୍ଚିଲେ ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ନିକଟବର୍ତ୍ତୀ ବାଟାଗୁଡା ପଞ୍ଚାୟତରେ। ଏହି ପ୍ରବାସୀମାନେ ସୁରତରୁ ସ୍ୱତନ୍ତ୍ର ଦୁଇଟି ବସ୍ ଯୋଗେ ଓଡ଼ିଶାକୁ ଆସି ଏଠାରେ ପହଞ୍ଚିଲେ। ବାଟାଗୁଡା ପଞ୍ଚାୟତରେ ଏମାନଙ୍କର ରହିବା ପାଇଁ କ୍ୱାରେଣ୍ଟାଇନର ବ୍ୟବସ୍ଥା ଏକ ସରକାରୀ ସ୍କୁଲରେ କରାଯାଇଛି। ଏହି ସ୍କୁଲ ପରିସରଟି ବଡ଼, ଏଠାରେ ଏମାନେ ରହିପାରିବେ। ଏହି ପ୍ରବାସୀମାନେ ପ୍ରାୟତଃ 70 ଜଣ ହେବେ, ଛୋଟ ବଡ଼ ସବୁ ମିଶେଇକି। ଜଣାପଡ଼ିଛି, ଏମାନଙ୍କ ମଧ୍ୟରୁ କେତେ ଜଣ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକର। ଏମାନଙ୍କୁ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇ ଖାଦ୍ୟ ପାନୀୟ ବନ୍ଦୋବସ୍ତ କରାଯିବ। ହେମନ୍ତ ଦିଗାଲଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।